ଅମ୍ଳଜାନ ଅଭାବରୁ ବିଭିନ୍ନ ହସ୍ପିଟାଲରେ ଅନେକ ସମୟରେ ରୋଗୀଙ୍କର ଅକାଳ ମୃତ୍ୟୁ ଘଟିବା ଖବର ଅନେକ ଖବରକାଗଜ ପୃଷ୍ଠା ମଣ୍ଡନ କରେ। ତେବେ ଅତ୍ୟାଧୁନିକ ଯୁଗରେ କେଉଁଠି ମନୁଷ୍ୟ ଚିକିତ୍ସା କ୍ଷେତ୍ରରେ ଅନେକ ଉନ୍ନତି କଲାଣି, ସେହି କ୍ଷେତ୍ରରେ ଲିକ୍ୱିଡ ଅକ୍ସିଜେନ ଭଳି ଶୁଦ୍ଧ ଏବଂ ଅତ୍ୟାବଶ୍ୟକ ପଦାର୍ଥର ଅଭାବ ଏହାକୁ କିଛି ପାଦ ପଛକୁ ନେଇ ଆସେ। ଆଜି ବ୍ରହ୍ମପୁର ମେଡିକାଲର ଏହି ଅଭାବକୁ ହୃଦବୋଧ କରିପାରିଛନ୍ତି ଓଡ଼ିଶା ସରକାର। ଓଡ଼ିଶା ସରକାରଙ୍କ ସୁଚିନ୍ତିତ ଯୋଜନା ଯେ ବିଭିନ୍ନ ଶ୍ରେଣୀର ରୋଗୀମାନଙ୍କୁ କେତେ ଉପକାରୀ ହେବ, ତାହା କଳ୍ପନାତୀତ। ଓଡ଼ିଶା ସରକାରଙ୍କ ଦ୍ୱାରା ଲିକ୍ୱିଡ ଅକ୍ସିଜେନ ବି ବ୍ରହ୍ମପୁର ମେଡିକାଲରେ ସମସ୍ତଙ୍କ ପାଇଁ ଉପଲବ୍ଧ ହେବ। ଶିଶୁଠାରୁ ଆରମ୍ଭ କରି ଅସ୍ତ୍ରୋପଚାର କକ୍ଷ ପର୍ଯ୍ୟନ୍ତ ସବୁଠି ସମସ୍ତଙ୍କ ପାଇଁ ଏହା ଉପଲବ୍ଧି ହେବ। 144 ବର୍ଗଫୁଟରେ ନିର୍ମିତ ଲିକ୍ୱିଡ ଅକ୍ସିଜେନ ଷ୍ଟୋରେଜ ଟ୍ୟାଙ୍କ ମେଡିକାଲର ସବୁ ଶ୍ରେଣୀର ରୋଗୀମାନଙ୍କୁ ଅତି ନଗଣ୍ୟ ମୂଲ୍ୟରେ ଯୋଗାଇ ଦେବୁ ବୋଲି ମେଡିକାଲ ଅଧୀକ୍ଷକ ସନ୍ତୋଷ କୁମାର ମିଶ୍ର ପ୍ରକାଶ କରିଛନ୍ତି।
ବର୍ତ୍ତମାନ ଲିକ୍ୱିଡ଼ ଅକ୍ସିଜେନ୍ ପ୍ଲାଣ୍ଟ ପ୍ରତିଷ୍ଠା ହେବାକୁ ଯାଉଛି। ଲିକ୍ୱିଡ଼ ଅକ୍ସିଜେନ୍ ହେଲା ପିଓର ଅକ୍ସିଜେନ୍, ଆଉ ଶିଶୁମାନଙ୍କ ପାଇଁ ଏଇଟା ବହୁତ ଭଲ। ଅନ୍ୟ ଯେଉଁ ଗ୍ୟାସ୍ ସିଲିଣ୍ଡର ଅକ୍ସିଜେନ୍ ପୁରା ପିଓର ନଥାଏ, କିଛି ଇମ୍ପ୍ୟୁରିଟି ରହିଥାଏ। ତେଣୁ ସରକାର ଆମକୁ ଲିକ୍ୱିଡ଼ ଅକ୍ସିଜେନ୍ ପ୍ଲାଣ୍ଟ ପାଇଁ ପରମିସନ୍ ଦେଇଛନ୍ତି। ଅଲରେଡ଼ି ତା'ର କାମ ଆରମ୍ଭ ହେଇଗଲାଣି, ଆଉ 2-3 ମାସ ଭିତରେ ସେଇଟା ଏଷ୍ଟାବ୍ଲିଶ୍ ହେଇଯିବ।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।